ସ୍ୱୟଂ ଶଙ୍କର, ବ୍ରହ୍ମା, ଶଙ୍କର, ବିଷ୍ଣୁ ମଧ୍ୟ ମହାଲକ୍ଷ୍ମୀଙ୍କର ନାଟଟା ନାରଦ ଲଗେଇଦେଲେ, କହିବାକୁ ସମୟ ଲାଗିବ ବୋଲି କହୁନି, ବଡ଼ ରୋଚକ କଥା ଆଜ୍ଞା। ତିନି ଜଣ ଯାକ ଭିକ୍ଷାଂ ଦେହି ଭବତୀ ଭିକ୍ଷାଂ ଦେହି, ଉଲଗ୍ନ ଶରୀରରେ ଭିକ୍ଷା ମାଗିଲେ। ଜାଣିଛନ୍ତି ନା ନାଇଁ? ସମସ୍ତଙ୍କୁ ସେ 6 ମାସର ଶିଶୁ କରିଦେଲେ, ସ୍ତନ୍ୟପାନ କରେଇଲେ। ଅପରାଧ ହେଲା ନାହିଁ, ପାପ ହେଲା ନାହିଁ। ଯେତେବେଳେ ତିନି ଜଣ ଆସିଲେ ଖୋଜିବା ପାଇଁ, ଆମ ସ୍ୱାମୀକୁ ଆମେ ଦେଇଦିଅ, ଅନସୂୟା କହିଲେ, ହେ ଲକ୍ଷ୍ମୀ ସାନ୍ତାଣୀ, ହେ ଶଙ୍କର ଘରଣୀ ପାର୍ବତୀ ଆଉ ବ୍ରହ୍ମା ତନୟୀ, ଯିଏ ଯାହାର ସ୍ୱାମୀକୁ ନେଇଯାଅ। ହାତ ବଢ଼ଉଥିଲେ ଲକ୍ଷ୍ମୀ ଦୋଳି ଆଡ଼କୁ, ହାତ ବଢ଼ଉଥିଲେ। ମନେ ମନେ ଭାବିଲେ, ତିନିଟା ଯାକ ତ ପିଲା ଏକା ପରି, ମୁଁ ଯଦି ଧରୁ ଧରୁ ଏଇଟା ଚାରି ମୁଣ୍ଡିଆଟା ହେଇଯାଇଥିବ ବୋଲେ ଇଜ୍ଜତ ଯିବା କଥା। ତେଣୁ କହିଲେ, ହେ ବ୍ରହ୍ମାଣୀ, ତମେ ତମଟା ବାଛ, ହେ ପାର୍ବତୀ, ତମେ ତମଟା ବାଛ, ବଳଗାଟା ତ ମୋର। ଏ ବିକଳ ଅବସ୍ଥା ଦେଖି ଅନସୂୟା କହିଲେ, ମା ମାନେ, ତମେ ବାଛିବା ଦରକାର ନାହିଁ, ମୁଁ ବାଛି କହୁଛି, ଏଇଟା ତମର, ସେଇଟା ତାଙ୍କର, ସେଇଟା ତାଙ୍କର। ସୁଧୀବୃନ୍ଦ, ଏଇଭଳି କନ୍ୟା 9ଟା କାହିଁକି, 9000 ଥିଲେ ମଧ୍ୟ ଆମର ଚିନ୍ତା ନାହିଁ। ସେସବୁ ଭଗବାନ ପ୍ରୀତ ହେଲେ। ନିଜେ ବ୍ରହ୍ମା ଆସିଲେ ଚନ୍ଦ୍ରଦେବ ହେଇକରି ଗର୍ଭରୁ, ଶଙ୍କର ଆସିଲେ ଦୁର୍ବାସା ମହାମୁନି ହେଇକରି। ଆପଣ ଦୁର୍ବାସା ନାଁ ଶୁଣିନାହାନ୍ତି? ଶୁଣିନାହାନ୍ତି? ଇଏ ବାପା, ସେ ସତ୍ୟନିଷ୍ଠ ଗୁରୁ। ବେଳେବେଳେ ଦୁର୍ବାସା ବୋଲେ ମହାରାଜ ମୋ ଉପରେ ରାଗିବେ। ଦୁର୍ବାସାଙ୍କର ଉଦାହରଣ ଦେବା ପାଇଁ କେତେ ମଞ୍ଚରେ ମୁଁ ଗୋପାଳପୁର ମହାରାଜାଙ୍କ ନାଁ କହିଦେବି। ଦୁର୍ବାସା ଦେଖିବେ, ସନ୍ତଚରଣ ମହାରାଜଙ୍କୁ ଦେଖନ୍ତୁ, ସେ ସତ୍ୟନିଷ୍ଠ। ମୁଁ ମଜା କହିଦେଉଛି, ମାନେ ସତରେ ଅଛି ଟିକେ ଦୁର୍ବାସା। ଇଏ ଶଙ୍କରଙ୍କର ପତ୍ନୀ। ଆଉ ଭଗବାନ ବିଷ୍ଣୁ ଆସିଲେ, ସେ ଦତ୍ତାତ୍ରେୟ ହେଇକରି ଆସିଲେ। ଆପଣ ବୁଝୁଥିବେ କଥାଟା ନିଶ୍ଚୟ। ସିଏ ଆସିଲେ ଦତ୍ତାତ୍ରେୟ ହେଇକରି। ଆନନ୍ଦେ ବୋଲ ହରି ହରି,
ହରି ହରି
ଭବ ପାରି।
ହରି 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 ହରି
ବୋଲ ଆନନ୍ଦେ ହରି। କପିଳକୁ ବିଦାୟ ମାଗିଲେ। ଏଇଠି ଆପଣ ଭାଗବତରେ ବିଚିତ୍ର କଥା ଶୁଣିବେ। କପିଳଙ୍କର ଚରଣ ବନ୍ଦନା କରୁଛନ୍ତି କର୍ଦମ ମହାମୁନି। ନମସ୍ତେ ପୁରୁଷ ପାଦಂ ଈଶ୍ୱର ପ୍ରକୃତି ପରେ ତ୍ୱଂ କପିଳಂ ଅହଂ ଭଜାମି, ତ୍ୱାಂ କପିଳମହଂ ସ୍ମରାମି। ଭାଗବତର ଗୋଟେ ବିଚିତ୍ର କଥା, ପୁଅକୁ ବାପା ମୁଣ୍ଡିଆ ମାରୁଛନ୍ତି। କାହିଁକି ମାରିଲେ ଆଜ୍ଞା? ମୁଁ ସତ କହୁଛି ନା ମିଛ କହୁଛି? ଗୋଟିଏ କଥା ମୁଁ ମନରୁ ଯୋଡ଼ିବା ଦରକାର ନାହିଁ, ସବୁ ଭାଗବତରେ ଅଛି। ଯେହେତୁ ଇଏ କପିଳ ହେଉଛନ୍ତି ସ୍ୱୟଂ ନାରାୟଣ, ତେଣୁ ନାରାୟଣକୁ ପ୍ରଣିପାତ କଲେ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦିକ୍ଷନ୍ତି ତେ ଜ୍ଞାନ ଜ୍ଞାନ ତତ୍ତ୍ୱଦର୍ଶିନଃ। ପ୍ରବ୍ରଜ୍ୟାରେ ଚାଲିଗଲେ। ପୁତ୍ର ନିବେଶୀ ପତ୍ନୀ ପାଶେ ଚଳିଲେ ସନ୍ନ୍ୟାସୀର ବେଶେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଏବେ ଘରେ କିଏ ରହିଲେ? ନଅ ଝିଅ ତ ପଳେଇଲେ ଯାହା ତାର ସ୍ୱାମୀଙ୍କ ପାଖକୁ। ମା କିଏ ରହିଲେ, ପୁଅ ଝିଅ। ଏଇଟା ଆଜ୍ଞା ଆଜିର ଟାଇଟଲ କରୁଛେ। ମା ଆଜି ପୁଅକୁ ପଚାରୁଛନ୍ତି, ବାପାରେ ଧନ ମୋର, ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ କି ରୂପେ ହୁଏ ତା ପ୍ରକାଶ? ଡାଇରେକ୍ଟ ଆନ୍ସର କିଏ ଦେଇନାହାନ୍ତି ଏପର୍ଯ୍ୟନ୍ତ। ମା ପଚାରିଲେ ଯେ ବାପରେ ଧନ, ଇଏ ବିଶ୍ୱ କେମିତି ଉତ୍ପତ୍ତି ହେଲା, କେମିତି ସ୍ଥିତି ହେଲା, କେମିତି ବିନାଶ ହେଲା? କପିଳ ସବୁ ବର୍ଣ୍ଣନା କଲେ, ସୂର୍ଯ୍ୟଗା କ'ଣ, ବିଶ୍ୱମୋହିନୀ କ'ଣ, ପଞ୍ଚତତ୍ଵ କ'ଣ, ପଞ୍ଚତନ୍ମାତ୍ର କ'ଣ, ବହୁତ କଥା ଆଜ୍ଞା ଭାଗବତରେ ବଡ଼ ଜଟିଳ କଥା। ସେସବୁ ମା କହିଲେ, ବୋଲେ ବାବୁରେ, ତୁ ଏତେ ସବୁ କହିଲୁ, ମତେ କିଛି ବୁଝିଲାନି। ଆରେ ଧନ, ମୁଁ କେମିତି ମୁକ୍ତି ହେବି କରେ? କପିଳ ହସିଦେଲେ, କହିଲେ, ଆଲୋ ବୋଉ, ସେ କଥାଟି ମତେ ପ୍ରଥମରୁ ପଚାରିଲେ। ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ କି ରୂପେ।
ହସିଦେଲେ କପିଳ, କହିଲେ, ବୋଉ, ଏଇଟା ସହଜ କଥା, ତୁ ଜାଣିନୁ ମୁଁ ହଉଛି ଜଗତଗୁରୁ, ଅଖିଳ ଗୁରୁ ମୁଁ ଯେ ହରି, ମୋତେ ଭଜିବୁ ଦୃଢ଼ କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଏ ମୋହର ଗୁଣ କର୍ମ ମାନ ନିରତେ କରିବ କୀର୍ତ୍ତନ।
ସେ
ଏ ମା, ଏ ବୋଉ, ମୁଁ ହଉଛି ଜଗତଗୁରୁ, ମତେ ତୁ ଭଜନା କର। ମୋହର ଗୁଣ କର୍ମମାନ ନିରତେ କରିବ କୀର୍ତ୍ତନ। ନିରତେ କହିଲେ ନିହିଯୁକ୍ତ ରତ, ତୈଳ ଧାରାବତ, ତେଲ ଯେମିତି ଧାର ଅଛି ଅଛିନ୍ନ ବିଚ୍ଛିନ୍ନ ଅବିଚ୍ଛିନ୍ନ, ପ୍ରତିଦିନ ମତେ ଡାକେ, ସବୁ ସମୟରେ ମତେ ଡାକେ। ମୋହର ଗୁଣ କର୍ମ ମାନ ନିରତେ କରିବ କୀର୍ତ୍ତନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବେଶଭୂଷଣ ବିଛାଡ଼ିବ, ଭକ୍ତିରେ ମତେ ଆରାଧିବ।
ଗୋବିନ୍ଦ
ବରିଷ୍ଠ ଜ୍ଞାନ ଗୁଣୀମାନେ ଅଛନ୍ତି। ଭକ୍ତି ହେଉଛନ୍ତି ଭଗବାନ ଭକ୍ତିର ଗ୍ରାହୀ, ଭୋଗଗ୍ରାହୀ ନୁହନ୍ତି, ସେ ଭାବଗ୍ରାହୀ। ଆପଣ କହିଲେ ସମୟ ହେବ, ଏ ଭାବ ଆଜ୍ଞା ଗୋଟେ ଗଭୀର କଥା। ଆସନ୍ତୁ, କେତୋଟି ପୁଅ କେତୋଟି ଝିଅ ହେଲେ ତତ୍ତ୍ୱଜ୍ଞାନ ବୁଝିଲେ ତ? ମା ହେଉଛନ୍ତି ଦେବହୂତି, ଦେବାନାମ ଆହୁତ ଇକାରାନ୍ତ ସ୍ତ୍ରୀଲିଙ୍ଗେ ଦେବହୂତି। ରାମାୟଣରେ ଗୋଟେ ମା ଥିଲା ଆଜ୍ଞା, ମୁଁ ଜାଣିପାରୁନି ସେ କାହାର ସ୍ତ୍ରୀ କାହାର ମା, କିନ୍ତୁ ଲୋକେ କହୁଥିଲେ ମନ୍ଦୋଦରୀ। ଯାହା ଉଦରରୁ ଯେତେ ପିଲା ଜନ୍ମ ହେଇଥିଲେ ଗୋଟିଏ କିଏ ରାଇଟ୍ ନାହିଁ, ଭଲ ନାହିଁ। ଆପଣ ଜାଣିଲେ ନା ନାହିଁ? ତେଣୁ ପୁରାଣ କହୁଛି ଆଗ ମା ଦେବହୂତି ହେ ମନ୍ଦୋଦରୀ ହେ ମା। ଆପଣ ବୁଝିପାରିଲେନି? ଏ ତ ତତ୍ତ୍ୱ ଦର୍ଶନ, ଆଉ କିଛି ନାହିଁ। ଆମକୁ ପ୍ରେରଣା ମିଳିଛି। ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବଲାନ ନିବୃତ୍ତେ କ୍ଷୀଣସ୍ୟ ଧାରା ନିଶିଦନ୍ତୁ ରତୟା ପ୍ରତସ୍ତତ କବୟ ବଦନ୍ତି। ସୁପ୍ତ ଜନତାକୁ ଜାଗ୍ରତ କରିବା ପାଇଁ ପୁରାଣ ଆସିଛନ୍ତି। ଇଏ ଗୋଟିଏ ଝିଅର ବିବାହ ଶୁଣିଲେ, ଆଉ ଗୋଟିଏ ଝିଅ ଅଛି, ତା ନାଁ ହେଉଛି ପ୍ରସୂତି। ପ୍ରସୂତିକୁ ଦକ୍ଷ ପ୍ରଜାପତିଙ୍କୁ ବିବାହ କଲେ। ତାଙ୍କର କନ୍ୟା ଜାତ ହେଲେ 16ଟି। ଆପଣ ମୋତେ ପଚାରୁଛନ୍ତି ପୁଅ କେତେଟା ହେଲା? ପୁଅ ଶୁଣ, 16ଟା ଯାକ ଝିଅ। ଯେଉଁ ପିଲା କେତେଟା ହେଇଥିବେ କହିଲେ? କି କଥା, ତାଙ୍କର 9ଟା ଝିଅକୁ ଯେଉଁ ପିଲା କେତେ ହେଲା? 9ଟା ନା? ଏବେ 16 ଝିଅକୁ ଯେଉଁ ପିଲା 4। ଆପଣଙ୍କ କଣ ବିଚିତ୍ର କଥା ନା? ଗୋଟାକୁ 13ଟା ଦେଇଦେଲେ। ଶ୍ରଦ୍ଧା ମୈତ୍ରୀ ଦୟା ଶାନ୍ତି ତିତିକ୍ଷା ଆଦି ବୁଦ୍ଧି ମୈତ୍ରୀ।
ଗୋବିନ୍ଦ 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 କରୁଅଛି ମକରନ୍ଦ।
ଏମନ୍ତେ ଦକ୍ଷ ଏତେ ନାରୀ ଧର୍ମକୁ ଦେଲେ ବିବାହ କରି।
ସେ ମକରନ୍ଦ କରି ବୋଲ ଆନନ୍ଦେ ହରି ହରି।
ଶ୍ରଦ୍ଧା ମୈତ୍ରୀ ଦୟା ଶାନ୍ତି ତିତିକ୍ଷା ଆଦି ବୁଦ୍ଧି ମୈତ୍ରୀ ଏମନ୍ତେ ଦକ୍ଷ ଏତେ ନାରୀ ଧର୍ମରେ ଦେଲେ ବିବାହ କରି। ଯେଉଁ ପିଲାର ନାଁ ଅଛି ଧର୍ମ। ଧର୍ମ ବିବାହ ହେଲେ 13ଟା କନ୍ୟା। ଆପଣ ହିସାବ ଠିକ ରଖନ୍ତୁ, ନହେଲେ ଗୋଳମାଳ ହେଇଯିବ। ଆଉ ଗୋଟିଏ ସତୀ ନାମକ କନ୍ୟା ଥିଲା, ତାକୁ ଶଙ୍କର ଭଗବାନଙ୍କୁ ଦେଇଥିଲେ। ଏଇଟା ଜାଣିଛନ୍ତି ଆପଣମାନେ? ସେ ପରବର୍ତ୍ତୀ କାଳରେ ଦକ୍ଷ ଯଜ୍ଞରେ ଧ୍ୱଂସ ହେଇଛନ୍ତି ସତୀ। ତାପରେ ପାର୍ବତୀ ହେଇକିରି ଆସିଛନ୍ତି। ଭଲ ଜୋଇଁ ପିଲାଟା, ତାର ଚାକିରି ବାକିରି ଅଛି। ବୋଲାମ ଦେଖିବାର।
ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ହରି ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ଚନ୍ଦନ ବନେ ଦିଅ ପାଣି, କଞ୍ଚା ବୃକ୍ଷକୁ ଦିଅ ଆଣି। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ଚନ୍ଦନ ବନେ ଦିଅ ପାଣି, କଞ୍ଚା ବୃକ୍ଷକୁ ଦିଅ।
10